ଆଜି ପବିତ୍ର ଦୀପାବଳି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସଂସାରର ସମସ୍ତ ଲୋକ ଦୀପ ପ୍ରଜ୍ୱାଳନ କରି ଆଲୋକର ପର୍ବ ପାଳନ କରୁଥିଲେ, ସେହି ସମୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବେଦର ଉଦ୍ଧାରକ ମହର୍ଷି ଦୟାନନ୍ଦଙ୍କର ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଅନ୍ଧକାର କରି ତାଙ୍କର ଜୀବନ ଚର୍ଯ୍ୟା ଆଜି ହିଁ ନିର୍ବାପିତ ହେଇଥିଲା। ଅଜମେରର ସେଇ ଭିନାଇ କୋଠିରେ ସେ ନିଜର ଶେଷ ଜୀବନ, ଯାହା କୁହନ୍ତି ନିଜର ଶେଷ ଜୀବନ ସେଇଠି ହିଁ ପରିତ୍ୟାଗ କରିଥିଲେ। ମହର୍ଷି ଦୟାନନ୍ଦଙ୍କୁ ମାରିବା ପାଇଁ ଅନେକ ଲୋକ ଅନେକ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଶେଷରେ ସେଇ ନହ୍ନି ବାଇ ସଫଳ ହେଲା। ସେ ଜାଣିଥିଲା ଯେ ପୂର୍ବରୁ ଯେତେଥର ସେ ବିଷ ପିଇଛନ୍ତି, ନିଜର ଯୌଗିକ କ୍ରିୟା ନଉଳି ପ୍ରକ୍ରିୟାରେ ସବୁ ସେ ବାହାର କରିଦେଇଛନ୍ତି। ତାଙ୍କୁ ଯଦି ସାଧାରଣ ବିଷ ଦିଆଯିବ, ସେ ତାକୁ ନଉଳି ପ୍ରକ୍ରିୟାରେ ବାହାର କରିଦେବ। ସେଥିପାଇଁ ସେ କ୍ଷୀରରେ ପାରଦ କାଚଗୁଣ୍ଡ ମିଶେଇ ଦେଲା, ଯାହାଦ୍ୱାରା ଜଣେ ଯୋଗୀ ଜାଣିଲା ବେଳକୁ ବିଷ ଦେହ ସାରା ସଞ୍ଚରି ଯାଇଥିବ, ସେ ଆଉ ସେଥିରୁ ମୁକ୍ତି ପାଇପାରିବ ନାହିଁ। ମରିବା ପୂର୍ବରୁ ସ୍ୱାମୀ ଦୟାନନ୍ଦ ସମସ୍ତଙ୍କୁ କହିଲେ, ସବୁ ଝରକା କବାଟ ଖୋଲିଦିଅ। ତା ଅର୍ଥ ଏଇ ବେଦର ବାର୍ତ୍ତା, ସତ୍ୟର କଥାକୁ ତମେ ସମସ୍ତଙ୍କୁ ଦେଇଦିଅ, ତାକୁ ସଂକୀର୍ଣ୍ଣ କର ନା, ଗୁରୁବାଦୀ ହୁଅ ନା। ମୋ ପାଖକୁ ଯିଏ ଆସିବ, ମୋତେ ଯିଏ ଧନ ଦେବ, ମୋତେ ଯିଏ ଶରଣ ପଶିବ, ମୁଁ ତାକୁ ହିଁ କହିବି, ଅନ୍ୟମାନଙ୍କୁ କହିବିନି, ତା ନୁହେଁ। ବେଦର ମନ୍ତ୍ର ଯଥେମାମ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ, ସେମିତି ସମସ୍ତଙ୍କୁ ଏ ମାର୍ଗ, ଏ ସତ୍ୟ ମାର୍ଗ ଜଣାଇ ଦିଅ। ପୁଣି ସମସ୍ତଙ୍କୁ କହିଲେ ମୋ ପାଖକୁ ଆସ। ଅର୍ଥ ସଂସାରରେ ଯେଭଳି ଯେତେ ଲୋକ ଅଛନ୍ତି, ପ୍ରତ୍ୟେକ ମଣିଷକୁ ତୁମେ ନିଜ ପାଖକୁ ଡାକ, ନିଜ ପାଖରେ ବସାଅ, ନିଜେ କେବେ ତାକୁ ଘୃଣା କର ନାହିଁ ବା ତାକୁ ତମେ କେବେ ପର ବୋଲି ଭାବ ନାହିଁ, ସମସ୍ତଙ୍କୁ ନିଜର ବୋଲି ଭାବ, ସମସ୍ତଙ୍କୁ ନିଜର ବୋଲି ଡାକ। ପୁଣି ସମସ୍ତଙ୍କୁ କହିଲେ, ଦେଖ ଶେଷର ମୃତ୍ୟୁ ଭାଷା ହେଉଛି, ହେ ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଯଦି ଆପଣ ଭାବୁଛନ୍ତି ମୁଁ ଏଇ ବୟସ ଭିତରେ ଯେତିକି କାମ କରିଛି, ଆଉ ତ ବହୁତ କିଛି ଭାବିଥିଲି, କିନ୍ତୁ ଆପଣ ଭାବୁଛନ୍ତି ଏହା ହିଁ ଯଥେଷ୍ଟ, ଠିକ୍ ଅଛି, ଆପଣଙ୍କ ଆଦେଶକୁ ମାନୁଛି। ଏ କମ୍ କଥା ନୁହେଁ ଆଜ୍ଞା। ସମାଜରେ ଯେତେବେଳେ ଅନ୍ଧବିଶ୍ୱାସ, କୁସଂସ୍କାର ସବୁ ଦିଗରୁ ମାଡ଼ି ବସିଥିଲା, ଲୋକେ ନାରୀମାନଙ୍କର ଅତ୍ୟାଚାର କରୁଥିଲେ, ବିଧବାର ମୁହାଁ ଚଇଲେ ପାପ ବୋଲି ବୁଝୁଥିଲେ, ଜାତି ପ୍ରଥାରେ ଦେଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ବ୍ରାହ୍ମଣ ଛୋଟ ଜାତିରେ ଯେଉଁମାନେ ନିଜକୁ କହୁଥିଲେ ଜନ୍ମରୁ ହେଇ ବ୍ରାହ୍ମଣ ହେଇଯାଉଥିଲେ, କର୍ମରେ ଯେତେ ଉନ୍ନତ ହେଲେ ବି ସୁଦ୍ଧା ତାଙ୍କୁ ବ୍ରାହ୍ମଣ କୁହାଯାଉନଥିଲା। ନିଜ ଭିତରେ ଅନେକ ଗ୍ଲାନି ଥିଲା। ଅନେକ ମହାତ୍ମା ମହାପୁରୁଷ ଏଇଭଳି ଭାବରେ ଚେଷ୍ଟା କରିଥିଲେ। ସତୀଦାହ ପ୍ରଥା ଥିଲା, ସଂସ୍କାରର ବିଲୋପ ହେଇଥିଲା, ଲୋକେ ସଂସ୍କାର କ'ଣ ଜାଣିନଥିଲେ। ଏଇଭଳି ଏକ କଠିନ ସମୟରେ ଲୋକ ବେଦ ନାମରେ କିଛି ଶ୍ଳୋକ ପଢୁଥିଲେ। ବେଦ ଦେଖିଛନ୍ତି, ଏବେ ବି ମଧ୍ୟ ବେଦ ନାମରେ ଅନେକ ଶ୍ଳୋକ ପଢ଼ାଯାଉଛି। ସଭା ସମିତିରେ ବେଦ ପାଠ କରିବାକୁ ହେଲେ ଲୋକ ଶ୍ଳୋକ ପଢୁଛନ୍ତି, ସିଏ ବି ଜାଣିନି ଯେ ଏଇଟା ବେଦ ନୁହେଁ। ଏଇଭଳି ଦୟନୀୟ ଅବସ୍ଥା ଥିଲାବେଳେ ଆପଣମାନେ ଜାଣିଛନ୍ତି, ଗୁଜୁରାଟର ଟଙ୍କାରରେ ଜଣେ ମହାତ୍ମା ଜନ୍ମ ହେଇଥିଲେ, ତାଙ୍କ ନାଁ ମୂଳଶଙ୍କର। ଧୀରେ ଧୀରେ ସିଏ ଅନେକ ସାଧୁସନ୍ଥ ମହାତ୍ମା ମାନଙ୍କର ପାଦ ତଳେ ବସି ଅନେକ ଜ୍ଞାନ ଅର୍ଜନ କରି ଶେଷରେ ସ୍ୱାମୀ ବିରଜାନନ୍ଦଙ୍କ ନିକଟକୁ ଯାଇ ତାଙ୍କଠାରୁ ଜ୍ଞାନ ଅର୍ଜନ କଲେ ଏବଂ ବେଦର ବାର୍ତ୍ତାକୁ ସାରା ଜଗତରେ ପହଞ୍ଚିବା ପାଇଁ ସଂକଳ୍ପ ନେଲେ। ଦୟାନନ୍ଦ ସରସ୍ୱତୀ ଭାବରେ ସମଗ୍ର ବିଶ୍ୱରେ ଭାବୁଥିଲେ କୃଣ୍ବନ୍ତୁ ବିଶ୍ୱମାନିଜମ, ସମସ୍ତେ ସଦାଚାରୀ ହୁଅନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, କିନ୍ତୁ କେହି ଏକଥାକୁ ଚିନ୍ତନ କରିପାରୁନଥିଲେ। ସେ ବେଦର ପ୍ରମାଣ ଦେଇ ପଣ୍ଡିତମାନଙ୍କୁ କହିଲେ, କାଶୀର ପଣ୍ଡିତମାନଙ୍କୁ ଶାସ୍ତ୍ରାର୍ଥ କଲେ। କାଶୀ ଶାସ୍ତ୍ରାର୍ଥ ବୋଲି ତାଙ୍କର ଏକ ସୁନ୍ଦର ପୁସ୍ତକ ଅଛି। ପଣ୍ଡିତମାନଙ୍କୁ କହିଲେ, ଏଇସବୁ କଥା କୋଉଠି ଅଛି? ପ୍ରତିମା ପୂଜା, ନାରୀମାନଙ୍କ ଭୋଗ, ଏଇସବୁ କଥା କୋଉଠି ଅଛି? ବେଦରେ ତ ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ଅଜର ଅମର, ନିତ୍ୟ ଶାଶ୍ୱତ କୁହାଯାଇଛି। ତମେ ଏଇସବୁ କଥା କୋଉଠୁ ଆଣୁଛ? ପଣ୍ଡିତମାନେ ଚେଷ୍ଟା କରିକି ମଧ୍ୟ ଉପଯୁକ୍ତ ଉତ୍ତର ଦେଇପାରିଲେ ନାହିଁ। ମୋର କଥା କହିବାର କାରଣ ହେଉଛି, ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ଯେଉଁମାନେ ଲାଗିଛନ୍ତି, ସଂସାର କେବେ ତାଙ୍କୁ ଭଲରେ ରଖିଦେଇନି। ବହୁ ଲୋକଙ୍କର ସେ ସିଦ୍ଧାନ୍ତ ଦୃଷ୍ଟିରୁ ସିନା ପ୍ରିୟ ହେଲେ, କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ବହୁତ ଅପ୍ରିୟ ହେଲେ। ଅନେକ ଲୋକ ତାଙ୍କୁ ବିଷ ଦେବାକୁ ପ୍ରୟୋଗ କରିଛନ୍ତି, ଅନେକ ରାଜା ମହାରାଜା ମାନେ ପ୍ରଲୋଭନ ଦେଇଛନ୍ତି, କିନ୍ତୁ ସେ ପ୍ରଲୋଭନରେ ସେ ପ୍ରଲୋଭିତ ହେଇନାହାନ୍ତି। ମହନ୍ତ ହେବା ପାଇଁ ଡକାଯାଇଛି ମୁଖ୍ୟ ମଠ, କିନ୍ତୁ ସେ ମହନ୍ତ ହେଇନାହାନ୍ତି। ସେ କହିଲେ, ମୁଁ କାହିଁକି ମହନ୍ତ ହେବି? ଆପଣଙ୍କ ରାଜ୍ୟରେ ଯେତିକି ସୁନା ରୂପା ଟଙ୍କା ପଇସା ଅଛି ବୋଲି ମୋତେ ଆପଣ କହୁଛନ୍ତି ମହନ୍ତ ହେଇଯିବା ପାଇଁ, ମୁଁ କାହା କଥା ମାରିବି? ଯଦି ମୁଁ ଗୋଟେ ଡିଆଁ ମାରିବି, ଆପଣଙ୍କ ରାଜ୍ୟର ଆର ସୀମାକୁ ପଳେଇବି। କେତେ ଡିଆଁ ମାରିଲେ ମୁଁ ଈଶ୍ୱରଙ୍କ ରାଜ୍ୟର ଆରପଟକୁ ଯିବି? ତେଣୁ ଈଶ୍ୱରଙ୍କ କଥା ମାନିବି ନା ଆପଣଙ୍କ କଥା ମାନିବି? ଏଭଳି ଈଶ୍ୱର ଭକ୍ତ, ଏଭଳି ସଂସ୍କାରକ, ଏଭଳି ନାରୀ ଉଦ୍ଧାରକ, ଏଭଳି ସୁଧାର କାର୍ଯ୍ୟ କରୁଥିବା ସୁଧାରକ, ସଂସ୍କାରକ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କର ଆଜି ହେଉଛି ନିର୍ବାଣ ଦିନ, ଦେହାନ୍ତ ସ୍ମାରକୀ ଦିନ। ଦୀପାବଳିର ସେଇ ପବିତ୍ର ଦିନରେ ସେ ଶରୀର ସହିତ ଆତ୍ମାରେ ବିଯୋଗ ହେଲା, ସେ ଶରୀର ତ୍ୟାଗ କଲେ। ଆମେ ସମସ୍ତେ ଯେଉଁମାନେ ଆର୍ଯ୍ୟ ସମାଜ ଆଉ ସମସ୍ତେ ବେଦକୁ ଭଲ ପାଆନ୍ତି, ଯେଉଁମାନେ ସଂସ୍କାରକୁ ଭଲ ପାଆନ୍ତି, ଆସନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ସ୍ୱାମୀ ଦୟାନନ୍ଦଙ୍କର ତିନିଟି ଅମୂଲ୍ୟ ଗ୍ରନ୍ଥକୁ ପଢ଼ନ୍ତୁ। ଅନେକ ଗ୍ରନ୍ଥ ତ ତାଙ୍କର ଅଛି, ତିନିଟି ଅମୂଲ୍ୟ ଗ୍ରନ୍ଥ। ଗୋଟେ ହେଉଛି ସତ୍ୟାର୍ଥ ପ୍ରକାଶ, ଦ୍ୱିତୀୟ ହେଉଛି ଋଗ୍ବେଦାଦି ଭାଷ୍ୟ ଭୂମିକା, ତୃତୀୟ ହେଉଛି ସଂସ୍କାର ବିଧି। ପଢ଼ନ୍ତୁ ଆଜ୍ଞା, ଜୀବନର ମାର୍ଗଦର୍ଶନ ହେଇଯିବ। ଅନେକ ଜାଗାରେ ଆମେ ଏମିତି ନିଜକୁ ବିଭ୍ରାନ୍ତି କରିବା ନାହିଁ। ଏକ ସତ୍ୟର ପଥ ମିଳିବ, ନ୍ୟାୟର ପଥ ମିଳିବ। ଏକ ଈଶ୍ୱର, ଏକ ଉପାସନା, ଏକ ଧର୍ମ, ଏକ ଭାଷା, ଏକ ଚିନ୍ତନ ଆମ ଭିତରେ ସୃଷ୍ଟି। ଅନେକତାରୁ ଆମେ ରକ୍ଷା ପାଇବା। ଆଜିର ସେଇ ନିର୍ବାଣ ଦିନରେ ସେଇ ମହାତ୍ମାଙ୍କ ପ୍ରତି ମୁଁ ଏବଂ ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭା ଏବଂ ଓଡ଼ିଶାର ସମସ୍ତ ଆର୍ଯ୍ୟ ସମାଜ, ସମସ୍ତ ବେଦପ୍ରେମୀ, ସମସ୍ତ ଜ୍ଞାନୀ ଗୁଣୀ ଯେଉଁମାନେ ସଂସ୍କାରକୁ ଭଲ ପାଆନ୍ତି, ସେ ସଂସ୍କାରଶୀଳ ମନୁଷ୍ୟମାନଙ୍କ ପକ୍ଷରୁ ସେ ସ୍ୱାମୀଜୀଙ୍କୁ ମୋର ନମନ, ଶ୍ରଦ୍ଧା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।